ୱାପକୋ ସହିତ ଓଡ଼ିଶା ହାଇଡ୍ରୋ ପାୱାର ଲିମିଟେଡ୍ କର୍ପୋରେସନର ଚୁକ୍ତିନାମା। କଳାହାଣ୍ଡିର ମୁଖୀଗୁଡ଼ା ଡ୍ୟାମରେ ୬୦୦ ମେଗାୱାଟର ଅପର ଇନ୍ଦ୍ରାବତୀ ପମ୍ପ ଷ୍ଟୋରେଜ ପାଇଁ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ପ୍ରକଳ୍ପ ନିର୍ମାଣ ପାଇଁ ଖର୍ଚ୍ଚ ହେବ ୩୬୪୨ କୋଟି ଟଙ୍କା। ୨୦୩୦ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଯାହା ସମସ୍ତ କ୍ଲିୟରାନ୍ସ ଦରକାର ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଅକ୍ଷୟ ଶକ୍ତି ରହିଛି, ତାକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ।
ଗୋଟେ MOU sign ହେଇଛି ଆଜି ୱାପକୋସ୍ ଆଉ Energy Department, Government of Odisha ସହ regarding generation of PSP, setting up a PSP pump storage project in Indravati.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।